ଯେହେତୁ ଆମେ ତ ଭାବିଲେଣୁ ଏଇ ରାଜରାସ୍ତାଟା ବୋଧେ ଆମ ଘର, ଯେହେତୁ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ଆମେ ତ ଏଇଠି ମାସ ମାସ ବର୍ଷ ବର୍ଷ ହେଇଗଲାଣି ବସି ରହିଛୁ। ଆଉ ଯେହେତୁ ଆଜି ମଗୁଶୁର ମାସ ଗୁରୁବାର ରହିଛି, ଆମେମାନେ ତ ଘରକୁ ଯାଇପାରୁନାହିଁ। ଯେହେତୁ ଆମ ବ୍ରତଟା ଅଛି, ଆମେ ତ ଛାଡ଼ିପାରିବୁନୁ। ସେଇଥିପାଇଁ ଆଜି ରାଜରାସ୍ତାରେ ବସିକି ନିଜ ଉପାସରେ ବସିଛୁ, ବ୍ରତ କରୁଛୁ। ଆଉ କ'ଣ କରିବୁ? କୌଣସି ପ୍ରକାର ମାନେ ନା ମାନେ ସେପଟରୁ କିଛି ଆଲୋଚନା ଆମ ପାଇଁ ଆସୁଛି ନା ଆମକୁ ଡାକୁଛନ୍ତି। ଆମେ ବାର ବାର ତ ଏଠି ଅନଶନରେ ବସିଲୁ, କୌଣସି ପ୍ରତିନିଧି ଆମ କତିକି ଆସିଲେନି ବୁଝିବା ପାଇଁ। ଆଉ ଶେଷକୁ ମାନେ ଯଦି ବି ଆମେ ଆମ ଦୁଃଖ ଜଣାଇବା ପାଇଁ ବିଧାନସଭାକୁ ଯାଇପାରୁନୁ, କାରଣ ଯଦି ଗୋଟେ ବିଧାନସଭାଟା ଅଛି କାହା ପାଇଁ? ଲୋକମାନଙ୍କର। ଗଣତନ୍ତ୍ର ଅଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। କିନ୍ତୁ ଯଦି ଲୋକମାନେ ତ ସିଧା ଯାଇକି ବିଧାନସଭାରେ ନିଜ ମାନେ ଅଧିକାର ମାଗିପାରିବେନି, ନିଜ ଦୁଃଖ ଦେଇପାରିବେନି। ଯଦି ଆମେ ଆମ ଅଧିକାର ପାଇଁ ଆଗକୁ ଯିବାକୁ ଚାହିଁବୁ, ତ ଆମ ପାଇଁ 10ଟା 15ଟା ବ୍ୟାରିକେଡ଼ ଏଠି ଲଗାଯିବ। ଯଦି ସେ ବ୍ୟାରିକେଡ଼କୁ ଛୁଇଁଲେ ସେଥି ଉପରେ ଆମର କେସ୍ କରାଯିବ ଆମ ଉପରେ। ତାହେଲେ ଆମେ କେଉଁ ଆକାରରେ ଯେ ମାନେ ସରକାରଙ୍କୁ ଆମ ଅଧିକାର ମାଗିବୁ, ଆମ ଦୁଃଖ ଜଣାଇବୁ, ଆମେ ବୁଝିପାରୁନୁ। ଆମର ଦୁଇଟି ଦାବି ରହିଛି। ପ୍ରଥମ ଦାବି ହେଲା ଆମର କନିଷ୍ଠ ଶିକ୍ଷକ ନିଯୁକ୍ତିଟା ବାହାର କରାଯାଉ। ଆଉ ଦ୍ୱିତୀୟ ଦାବି ହେଉଛି ଆମର ଯେହେତୁ ବହୁତ ଦିନ ହେଲା ବାହାରି ନାହିଁ, ଯେ ବୟସ ସୀମାକୁ 35ରୁ 42କୁ ବୃଦ୍ଧି କରାଯାଉ।
କହିବାକୁ ଏହା ଚାହୁଁଛୁ, ଆପଣ ଜାଣିଛନ୍ତି କ୍ରମାଗତ ଭାବରେ ସରକାରଙ୍କ ସହିତ 2019ରୁ ଲଢ଼େଇ ଜାରି ରହିଛି ଏବଂ ବର୍ଷର ଆପଣ ଜାଣିଥିବେ ଯେଉଁ ବିଧାନସଭା ସମୟରେ ଲୋକ ଆସନ୍ତି କି ଶୀତ ଦିନରେ ଲୋକ ଆସନ୍ତି, ପାଗ ଅନୁକୂଳ ଥାଏ। କିନ୍ତୁ ଏ ଏକ ଏମିତି ସଂଘ ଯିଏକି ବର୍ଷ ସାରା ଆନ୍ଦୋଳନ କରିଛି ଏବଂ ବର୍ଷ ସାରା ମଧ୍ୟ ସରକାରଙ୍କ ସହିତ 10-12 ଥର ଆଲୋଚନା ମଧ୍ୟ ସରିଛି। ସେ ଆଲୋଚନା ମଧ୍ୟ ଏମିତି ଭାବରେ ହେଇଛି, ତାକୁ ନେଇକି ଆମେ ମଧ୍ୟ କାଉଣ୍ଟର କରୁଛୁ। ମନ୍ତ୍ରୀ ମଧ୍ୟ ତାଙ୍କ ଫେସବୁକ୍ ପୃଷ୍ଠାରେ ଲେଖିଛନ୍ତି, ଆପଣମାନେ ଦେଖିଥିବେ, ପିଲାମାନେ ଆମମାନଙ୍କ ନେଇକି କପୋଳକଳ୍ପିତ ଭାବରେ କହୁଛନ୍ତି। ତାହେଲେ ଆପଣମାନେ ମିଡ଼ିଆ ଡେକିକି ଆଲୋଚନା କରନ୍ତୁ, ଖୋଲା ଜାଗାକୁ ଆସିକି ଆଲୋଚନା କରନ୍ତୁ, ରିପୋର୍ଟ ସହିତ ଆଲୋଚନା କରନ୍ତୁ। ଆଉ ତେଣୁକରି ଆପଣ ଜାଣିଥିବେ ଆମେମାନେ ବର୍ଷ ତମାମ ରହୁଛୁ, ଆମମାନଙ୍କ ଅଧିକାର ପୂରଣ ନ ହେବାରୁ ଆଜି ଯେଉଁ ଅଭିନବ ଉପାୟରେ ହେଇଛି, ନାରୀମାନେ ଯେହେତୁ ଏମାନେ ଓଡ଼ିଶାର ନାରୀ, ଏମାନେ ଧର୍ମୀୟ ପରମ୍ପରାରେ ବଞ୍ଚିଛନ୍ତି, ଏମାନେ ପରମ୍ପରାକୁ ଆଧାର କରିକି ଏତେ ବଡ଼ ହେଇଛନ୍ତି, ଏମାନେ ଏଠି ତାଙ୍କ ନ୍ୟାଯ୍ୟ ଦାବି ନିମନ୍ତେ ତାଙ୍କ ଜୀବନକୁ ଯେଉଁଟା ଆଘାତ ଦେଇଛି, ସେମାନଙ୍କୁ ପ୍ରଶିକ୍ଷିତ କରାହେଇଛି। ସମସ୍ତେ କହୁଛନ୍ତି ଏଇଟା ପାଠ ପଢ଼ିଲା ମାନେ ରୋଜଗାର ଦିଆଯାଏନି, ଯେମିତି ଇଞ୍ଜିନିୟରିଂ ମାନଙ୍କୁ ପାଠ ପଢ଼ିଲେ ରୋଜଗାର ଦିଆଯାଇପାରୁନି କି MA BTech ଯାହା ବି କୁହନ୍ତୁ। କିନ୍ତୁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହୁଁଛୁ, ଯେମିତିକି ଆପଣଙ୍କର ବିଟେକ୍ଟା ଗ୍ରାଜୁଏସନ୍ ସହିତ ସମାନ, ଡିପ୍ଲୋମାଟା +2 ସହିତ ସମାନ, ଗୋଟେ ନର୍ମାଲ ଶିକ୍ଷା ସହିତ ସେଇଟା ସମାନ ଆସୁଛି। କିନ୍ତୁ ଇଏ ସେମିତି କାହା ସହିତ ସମାନ ନୁହଁ। ଇଏ ଏକ ଯେଉଁ ଶିକ୍ଷାର ଧାରା ଅଛି କାହା ସହିତ ସମକକ୍ଷ ନୁହଁ। ଏକ ପ୍ରଶିକ୍ଷଣ ପ୍ରୋଗ୍ରାମ। ପ୍ରଶିକ୍ଷଣ ଅର୍ଥ ଆପଣ ଗୋଟେ ବିଧିବଦ୍ଧ ଗୋଟେ କାର୍ଯ୍ୟ ଲାଗି ପ୍ରଶିକ୍ଷିତ ହେଲେ ସେଇ କାର୍ଯ୍ୟରେ ଆପଣ ପ୍ରବେଶ କରିବେ। ଏବଂ କିଏ ପ୍ରବେଶିକା ପରୀକ୍ଷା କରିଥିଲା ନା ସରକାର ପ୍ରବେଶିକା ପରୀକ୍ଷା କରିଥିଲେ। ସରକାର ପ୍ରବେଶିକା ପରୀକ୍ଷା କରିଥିଲେ କ'ଣ ନା 6 ଲକ୍ଷ ପିଲାଙ୍କଠୁ 500 ଟଙ୍କା ଲେଖା ଲେଖି ପ୍ରବେଶିକା ପରୀକ୍ଷା କରନ୍ତି। ସେ ପୁଣି କେଉଁ ରାଜ୍ୟରେ କେଉଁଠି ପକାନ୍ତି, 2 ବର୍ଷର ଫର୍ମ ଫିଲ୍ଅପ୍ ପଇସା ନିଅନ୍ତି, ତାପରେ OTET କରନ୍ତି, OTETରୁ 25% ପିଲା ପାସ୍ କରନ୍ତି। ଓଡ଼ିଶା ଦକ୍ଷତା ପରୀକ୍ଷା, ଓଡ଼ିଶା ଶିକ୍ଷକ ଦକ୍ଷତା ପରୀକ୍ଷା, ଶିକ୍ଷକ ଦକ୍ଷତା ପିଲା ପାସ୍ କଲା ପରେ ସେ ଦକ୍ଷତା ପ୍ରାପ୍ତ କଲା ପରେ ସେ କେଉଁଠି ଶିକ୍ଷକ ହେବ? ପ୍ରାଇଭେଟ୍ ସ୍କୁଲରେ ଶିକ୍ଷକ ହେବ। ମନ୍ତ୍ରୀ କହିଲେ ପ୍ରାଇଭେଟ୍ ସ୍କୁଲରେ ତ NIS ସ୍କିମ୍ରେ କରିଦିଆଗଲା ତାଙ୍କୁ ଟ୍ରେଣ୍ଡ। ମନ୍ତ୍ରୀ ବି ଜାଣିବା କଥା ସେ କଥା। ତେଣୁକରି କେମିତି ହେବ? ମୁଁ ପୁଣି ମନ୍ତ୍ରୀ ଏବେ ଆନୁପାତିକ ଗଣିତ କାଲି ସମ୍ବାଦ ପେପରରେ ଦେଇଛି, ସେ ବିଧାନସଭାରେ ଉତ୍ତର ଦେଇଛନ୍ତି ପ୍ରାଥମିକ ଶିକ୍ଷକ ଯେଉଁ ଶିକ୍ଷାରେ ଖାଲି ସ୍ଥାନ ନାହିଁ, ଖାଲି ସ୍ଥାନ ନାହିଁ। ରାଜ୍ୟକୁ ଏକକ ଭାବରେ ନେଲେ, କିନ୍ତୁ RTE ଆକ୍ଟରେ ସ୍ପଷ୍ଟ ଭାବରେ ଲେଖା ହେଇଛି 30:1 ଯେଉଁ ଛାତ୍ର ଶିକ୍ଷକର ଅନୁପାତ, ତାକୁ ସ୍କୁଲକୁ ଏକକ ଭାବରେ ଗ୍ରହଣ କରାଯିବ। ଚାଲନ୍ତୁ ଆପଣ କେଉଁଝର ସ୍କୁଲ ପରଦିନ ପେପର ବାହାରିଛି, 19ଟା ସ୍କୁଲରେ ଶିକ୍ଷକ ନାହାନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।